ଓଡ଼ିଶାର ଦେବୀ ମୁହାଣ ନିକଟକୁ ବିରଳ ଅଲିଭ ରିଡଲେ କଇଁଛଙ୍କ ଆଗମନ ପର୍ବ ଆରମ୍ଭ ହୋଇଛି। ଏହି ବିରଳ କଇଁଛଙ୍କ ସୁରକ୍ଷା ପାଇଁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ବନ ବିଭାଗ ପକ୍ଷରୁ ସମୁଦ୍ରରେ ମାଛ ଧରୁଥିବା ଟ୍ରଲର ଏବଂ ମୋଟର ଡଙ୍ଗା ଉପରେ ନଭେମ୍ବର 1ରୁ ଜୁନ୍ 30 ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସୀମାବର୍ତ୍ତୀ କଟକଣା ଲାଗୁ କରାଯାଇଛି। କଟକଣା ଲାଗୁ ହେବା ପରେ ପ୍ରଭାବିତ ହୋଇଛନ୍ତି ହଜାର ହଜାର ପାରମ୍ପରିକ ମତ୍ସ୍ୟଜୀବୀ।
ଆରମ୍ଭ ହେଲାଣି ବିରଳ ଅଲିଭ ରିଡଲେ କଇଁଛଙ୍କ ଓଡ଼ିଶା ଉପକୂଳକୁ ଆଗମନର ପର୍ବ। ସାରା ବିଶ୍ୱରେ ମୋଟ 7 ପ୍ରକାରର ସାମୁଦ୍ରିକ କଇଁଛ ଦେଖାଦେଇଥାନ୍ତି। ସେଥିମଧ୍ୟରୁ ବିରଳ ପ୍ରଜାତିର କଇଁଛ ହେଉଛନ୍ତି ଅଲିଭ ରିଡଲେ କଇଁଛ। ଅଲିଭ ରିଡଲେ କଇଁଛଙ୍କର ସ୍ଥାୟୀ ବାସସ୍ଥାନ ହେଉଛି ଭାରତ ମହାସାଗର, ଆଣ୍ଟାର୍କଟିକା ମହାସାଗରର ଗଭୀର ଜଳରାଶି। ଏମାନେ ଅଣ୍ଡାଦାନ କରିବା ପାଇଁ ବିଶ୍ୱର 5ଟି ଉପକୂଳକୁ ଚୟନ କରିଥାନ୍ତି। ସେଥିମଧ୍ୟରୁ ଓଡ଼ିଶାର ଗହୀରମଥା, ଋଷିକୁଲ୍ୟା ଏବଂ ଅସ୍ତରଙ୍ଗର ଦେବୀମୁହାଣ ଅଞ୍ଚଳ ଅନ୍ୟତମ। ଏହି ବିରଳ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ ପାଇଁ ହଜାର ହଜାର କିଲୋମିଟର ଦୂର ଅତିକ୍ରମ କରି ଓଡ଼ିଶାର ଏହି 3ଟି ପ୍ରମୁଖ ସ୍ଥାନକୁ ଚୟନ କରୁଥିବା ଯୋଗୁଁ ଓଡ଼ିଶା ସରକାରଙ୍କର ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ବନ ବିଭାଗ ପକ୍ଷରୁ ପ୍ରତିବର୍ଷ ନଭେମ୍ବର 1ରୁ ଜୁନ୍ 30 ପର୍ଯ୍ୟନ୍ତ 7 ମାସ ପର୍ଯ୍ୟନ୍ତ ମାଛ ଧରିବା ଉପରେ କଟକଣା ଜାରି କରାଯାଇଛି। ଏହି ବିଦେଶୀ ଅତିଥିଙ୍କ ଆଗମନରେ କିଭଳି ସେମାନେ ସୁବିଧାରେ ଅଣ୍ଡାଦାନ କରିବେ, ସେଥିପାଇଁ ବନ ବିଭାଗ ପକ୍ଷରୁ ଅସ୍ତରଙ୍ଗ ସମୁଦ୍ର ଉପକୂଳରେ ବାହ୍ୟ ଜୀବଜନ୍ତୁଙ୍କ ଦାଉରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ କଇଁଛ କୁଡ଼ିଆ ସବୁ ନିର୍ମାଣ କାର୍ଯ୍ୟ ଶେଷ କରାଯାଇଛି। ଦେବୀ ମୁହାଣଠାରୁ ସମୁଦ୍ର ମଧ୍ୟଭାଗର 20 କିଲୋମିଟର ଏବଂ ମୁହାଣଠାରୁ ଦୁଇ ପାର୍ଶ୍ୱର ଉପକୂଳର 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଟ୍ରଲର କିମ୍ବା ମୋଟର ଡଙ୍ଗା ଚଳାଚଳ ଉପରେ କଟକଣା ରହିଛି। ଏହି ମାଛଧରା କଟକଣା ସମୟ ଭିତରେ ଟ୍ରଲରଗୁଡ଼ିକ ସମୁଦ୍ର ଭିତରେ ମାଛ ଧରୁଥିବା ବେଳେ ପାରମ୍ପରିକ ମତ୍ସ୍ୟଜୀବୀମାନେ ନାନା ଅସୁବିଧା ସହିତ ଜୀବିକା ହରାଇଥାନ୍ତି, ଯାହାଫଳରେ ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼େ।
ମାଛ 7 ମାସ ଧରା ବନ୍ଦ ରହିବ। ସେଥିରେ ବର୍ତ୍ତମାନ କୋଷ୍ଟଗାର୍ଡ଼, ଏଫିଓ, ଫରେଷ୍ଟ ବାଲା ବନ୍ଦ କରିବେ। ଦିନେ ଖାଇଲେ ଦିନେ ଉପାସ। କିନ୍ତୁ ଝାଉଁ କାମ କରୁଛନ୍ତି ଯେଉଁମାନେ, ସେଇମାନେ ଯେଉଁ ସରକାରୀ ସହାୟତା ସେଇମାନେ ପାଉଛନ୍ତି, କିନ୍ତୁ ଆମେ ସାମୁଦ୍ରିକ ମତ୍ସ୍ୟଜୀବୀ ଆମେ ପାଇନୁ କିଛି, ଆମ ପାଖକୁ ଆସିପାରୁନି ଏପର୍ଯ୍ୟନ୍ତ।
କଇଁଚ କଟଣାରେ ବହୁତ ହଇରାଣ, ମାନେ ମତ୍ସ୍ୟଜୀବୀ, ସାମୁଦ୍ରିକ ମତ୍ସ୍ୟଜୀବୀ କୌଣସି ପ୍ରକାର ଯାଇପାରୁନାହାନ୍ତି। ଯଦି ଗଲେ ତାକୁ ବି ଦରିଆ ଭିତରେ ଗୋଡ଼ ହୁଅନ୍ତି, ଜାଲ କିଏ ପକେଇଲେ ସେ ଜାଲ ବି ଉଠିବାକୁ ଚେଷ୍ଟା କରିପାରୁନାହାନ୍ତି, ସେ ବି ଅଛି କଟା ହେଇକି ତାକୁ ଛାଡ଼ି ଦେଇକି ପଳେଇ ଆସିବେ ଜୀବନ ଭୟରେ। ଆଉ ଭାରି କଷ୍ଟରେ ତ ଚଳୁଛେ। ନଦୀ ନାଳରେ ଅଛି ମାନେ କଙ୍କଡ଼ା, ଚୁଙ୍ଗୁଡ଼ି ଏଇସବୁ ଜୀବ ମାରିକି, ମାନେ ମାଛ ମାରିକି ଆମେ ହେଉଛି ନିର୍ବାହ କରୁଛୁ। ଆଉ
ଅଲିଭ ରିଡଲେ କଇଁଛଙ୍କର ଅଣ୍ଡାଦାନ ଋତୁ ସମୟରେ ବିଶେଷ ଭାବରେ ପାରମ୍ପରିକ ମତ୍ସ୍ୟଜୀବୀମାନେ ଏକ ପ୍ରକାର ଜୀବିକା ହରାଇଥାନ୍ତି। ଏହି ସମୟରେ ମତ୍ସ୍ୟଜୀବୀଙ୍କ ପରିବାର ପ୍ରତିପୋଷଣ ପାଇଁ ସରକାରଙ୍କ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରତି ମତ୍ସ୍ୟଜୀବୀ ପରିବାର ପାଇଁ 7500 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥାଏ। ଅସ୍ତରଙ୍ଗ ବ୍ଲକରେ ପ୍ରାୟ 15,000ରୁ ଅଧିକ ପାରମ୍ପରିକ ମତ୍ସ୍ୟଜୀବୀ ମାଛ ଧରି ସେମାନଙ୍କ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ କଟକଣା ସମୟରେ ମାତ୍ର 4000 ମତ୍ସ୍ୟଜୀବୀ ପରିବାରକୁ 7500 ଟଙ୍କାର ସରକାରୀ ଅର୍ଥରାଶି ପ୍ରଦାନ କରାଯାଉଛି। ଫଳରେ ଅନେକ ଗରିବ ମତ୍ସ୍ୟଜୀବୀ ପରିବାର ସରକାରୀ କଟକଣା ଯୋଗୁଁ ଜୀବିକା ହରାଇ ପରିବାର ପ୍ରତିପୋଷଣ ପାଇଁ ମୂଲ ମଜୁରୀ ଲାଗି କଷ୍ଟେ ମଷ୍ଟେ ପରିବାର ଚଳାଉଛନ୍ତି। ଅନେକ ଅଣ ମତ୍ସ୍ୟଜୀବୀ ସରକାରୀ ଅଧିକାରୀଙ୍କୁ ହାତଗୁଞ୍ଜା ଦେଇ ସରକାରୀ ଅର୍ଥ ପାଉଥିବା ଅଭିଯୋଗ ହୋଇଛି। ମାତ୍ର ପ୍ରକୃତ ମତ୍ସ୍ୟଜୀବୀଙ୍କୁ ମିଳୁନି ସହାୟତା। ସରକାରୀ ଅନୁଦାନରୁ ବାଦ୍ ପଡ଼ିଥିବା ମତ୍ସ୍ୟଜୀବୀଙ୍କୁ ସେମାନଙ୍କ ପ୍ରାପ୍ୟ ଅର୍ଥ ପ୍ରଦାନ କରିବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସେଥିରୁ ବାଦ୍ ଦେବାକୁ ଦାବି ଜୋର ଧରିଛି। ସରକାରୀ ଅନୁଦାନକୁ 7500 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରିଛି ରାଜ୍ୟ ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ।
ବୁହାଣ କରୁଛୁ ଆମେ, ଘର ଚାଲୁଛି ଆମର। ଆମକୁ କୌଣସି ମତ୍ସ୍ୟଜୀବୀ ସହାୟତା କି ଘର କି ଚାଉଳ ପତ୍ର ମତ୍ସ୍ୟଜୀବୀର କିଛି ମିଳିବାର ନାହିଁ। ଆସୁଛେ ଦେଖି ଦେଖି ଫିଲ୍ଡ ଅଫିସର ତା ମନ ଇଚ୍ଛା ଲେଖାପଢ଼ା କରିଦେଉଛି, ଗୋଟେ ଭିଡ଼ିଓ କରିଦେଇକି ଯାଉଛି ହାରି। ଯାହା ପଇସା ହେଉଛି ସେ ଉପରେ ଉପରେ ଯାଉଛି। ଆମର ଯେଉଁ ବର୍ଷକୁ 7500 ଟଙ୍କା ମିଳେଇ, ସେ ପଇସା ବି ଆମ ନାଁରେ କାଗଜପତ୍ର ଆସୁଛି, ଆମ ଲିଷ୍ଟ ଆସୁଛି, ଆମ ପଇସା ବି ଆସୁନାହିଁ।
ସରକାରୀ ସାହାଯ୍ୟ କିଛି ମିଳୁନାହାନ୍ତି, ମିଳୁନାହିଁ। ଆଉ ଆମେ ତ ଜୀବିକା ବନ୍ଦ ହେଇଗଲା, ମାଛ ମରା ବନ୍ଦ ହେଲା, ଆମେ ମରିଯିବୁ ପଡ଼ିକି। ଆଉ ସରକାରୀ ସାହାଯ୍ୟ ତ ଆମକୁ କିଛି ମିଳୁନାହିଁ, କିଛି ବି ମିଳୁନାହିଁ, ଚାଉଳ ନାହିଁ, କିଛି ନାହିଁ। ଆଉ ମତ୍ସ୍ୟଜୀବୀ ଟିକେ ବନ୍ଦ କରୁଛନ୍ତି, ସେଇଟାରେ ମତ୍ସ୍ୟଜୀବୀ ପଇସା ମିଳିବାର ଥିଲା, ସେ ବି ମିଳୁନାହିଁ।
ଚଳିତ ବର୍ଷ ଯେଉଁ ଅନୁଦାନ ଦିଆଯିବ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଯେଉଁମାନେ ଅଣମତ୍ସ୍ୟଜୀବୀମାନେ, ଯେଉଁମାନଙ୍କର ମାଛ ଧରିବାର ସଂଶ୍ଳିଷ୍ଟ ନାହିଁ, ସେମାନଙ୍କୁ ଏଥିରୁ ବାଦ ଦିଆଯାଉ। ଯେଉଁମାନେ ପ୍ରକୃତ ପକ୍ଷେ ଇଏ କଇଁଚ ସୁରକ୍ଷା ଜନିତ କାରଣରୁ ସେମାନଙ୍କ ହଇରାଣ ହେଉଛନ୍ତି, ସେମାନେ ପରିବାର ଭରଣ ପୋଷଣ ହୋଇପାରୁନାହିଁ, ସେମାନଙ୍କୁ ସେଥିରେ ସଂଲଗ୍ନ କରାଯିବା ପାଇଁ ମୁଁ ଦୃଢ଼ ଦାବି ଉପସ୍ଥାପନ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।